ଭାଇମାନେ, ପ୍ଲୁଟନ୍ ମଲ୍ରେ ଗୋଟେ ହାଉସ୍ ଅଫ୍ ଫିୟର୍ ଖୋଲୁଛି। ପୁରା ଖାତରା ଡର ଲାଗିବ, ଏକ ନମ୍ବର ଡର ଲାଗିବ ପୁରା। ଲାଗୁଛି, ମୁଁ କହିଲେ ଫେକ୍ ଲାଗୁଛି, ବାକି ଭିତରକୁ ଗଲେ ପୁରା ରିଏଲ୍, ପୁରା ଡର, ଅରିଜିନାଲ୍ ଡର ଲାଗିବ, ପୁରା ରିଏଲ୍ ଡର। ଏ ଭାଇ ଟିକେ ଗାଇଡ଼ଲାଇନ୍ ଆପଣଙ୍କୁ ବତେଇବେ ବା ଟିକେ ଗାଇଡ଼ଲାଇନ୍ କୁହନ୍ତୁ, କେମିତି କ'ଣ ଗାଇଡ଼ଲାଇନ୍, ଭିତରକୁ ଗଲେ କ'ଣ କ'ଣ ଫଲୋ କରିବା କଥା?
ଟର୍ଚ ଜଲେଇବନି, ଭିଡ଼ିଓ କରିବନି, ରେଡ୍ ଲାଇଟ୍କୁ ଫଲୋ କରିବ।
ରେଡ୍ ଲାଇଟ୍ ଫଲୋ କରିବ। ଆଉ ଯଦି ବି ଡର ବାସ୍, ଆଉ ସିଧା ସିଧା ଯିବ, କିଛି ହେବାର ନାହିଁ।
କେଉଁ ଜିନିଷକୁ ବି ଟଚ୍ କରିବନି।
ଡର ଲାଗିବ, ବାକି ସିଧା ସିଧା ଯିବ, କିଛି ଡରିବାର ନାହିଁ, ଆରାମରେ ଆଗେ ବଢ଼ି ଚାଲିବ, ହେଲା। ମୁଁ ଜାଣିନି। କ୍ୟାମେରା ନୁହଁ କହୁଛି, ଚିଲେଇବନି କହୁଛି।
ପଳେଇ।
लाइट बंद कीजिए।
डर लगा पूरा।
नहीं नहीं भाई, लाइट बंद कीजिए। आगे एग्जिट है।
ଆଉ ଗୋଟେ ଫ୍ରେଣ୍ଡ ମାନେ, ଆମେ ଦୁଇ ଜଣ ଯାଇଥିଲୁ, ହେଲା। ଇଏ କହିଥିଲା ବିଲକୁଲ ଡରିବନି, ବିଲକୁଲ ଚିଲେଇବନି। ପୁରା ଡରିକି ମୋ ବେକକୁ ଧରିକି ମୋ ଉପରେ କାନ୍ଧେଇ ପଡ଼ିଲା, ବୁଝିଲ? ପୁରା ଡରିକି ଚିଲେଇଲା। ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହୁଛି, ଯେତେ ବି ମୋର ଫଲୋଅର୍ସ ମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ନିଶ୍ଚୟ ଥରେ ଆସନ୍ତୁ, ବହୁତ ମଜା ଲାଗିବ। ଆଉ ଏତିକି ଜାଣି କହୁଛି, ଚାଲିବେ, କିଛି ହେବନି, ବାକି କାହାକୁ କେଉଁ ଜିନିଷକୁ ଟଚ୍ କରିବେନି, ହେଲା। ଆଗକୁ ବଢ଼ି ଚାଲିବେ, ହେଲା। ଡରିବା କିଛି ଦରକାର ନାହିଁ, ବାକି ଡର ଲାଗିବ, ଧୁମ୍ ଡର ଲାଗିବ, ବାକି ଆଗକୁ ବଢ଼ି ଚାଲନ୍ତୁ। ମୁଁ ମୋର ରେକମେଣ୍ଡ ହେଉଛି, ଥରଟେ ଯାହା ହେଲେ ବି ଟ୍ରାଏ କରନ୍ତୁ ଏଇ ଜିନିଷକୁ, ହେଲା। ଆଉ ଫ୍ରେଣ୍ଡସ୍ ମାନେ, କିଛି ଟେନସନ୍ ନେବା ନାହିଁ। ଯଦି ବି କିଏ ଆପଣ ଯାଉଛନ୍ତି, ମାନେ ଭିତରେ ରହିକି ଲୁଚିକି ରହିଯାଉଛନ୍ତି, ମାନେ କିମ୍ବା ଡରିକି ରହିଯାଉଛନ୍ତି, ତ ଯେଉଁମାନେ ତାଙ୍କର ମେମ୍ବରସିପ୍ରେ ଅଛନ୍ତି, ହଁ, ଯାଇକି ଭିତରୁ ଆପଣଙ୍କୁ ଯେମିତି ହେଲେ ବାହାର କରିବେ, ହେଲା। କିଛି ଟେନସନ୍ ନିଅନ୍ତୁନି, ଆରାମରେ ଏନ୍ଜୟ କରନ୍ତୁ ଜାଗାକୁ। ଆଉ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଭିତରେ ରହିପାରିବେ। ତାର ଲେଟ୍ ହେଲେ, ତାପରେ ଯଦି ଲେଟ୍ ହେଲା, ଆପଣଙ୍କୁ ତାଙ୍କର ମେମ୍ବର ମାନେ ନେବା ପାଇଁ ଆସିବେ, ବୁଝିପାରିଲେ? ଭୂତ ବଙ୍ଗଳା ଲୁଲୁ ଲୁଲୁ ଲୁଲୁ।